କ'ଣ ଅମ୍ପାୟାରଙ୍କ ନିଷ୍ପତ୍ତି ଭୁଲ ଥିଲା? ଆରସିବିର କପ୍ତାନ ରଜତ ପଟିଦାର କ'ଣ not out ଥିଲେ? ଗୁଜରାଟ ବିପକ୍ଷ ମ୍ୟାଚ୍ରେ ରଜତ ପଟିଦାରଙ୍କ ଆଉଟକୁ ନେଇ ଏବେ ବିବାଦ ବଢ଼ିଛି। ଅଷ୍ଟମ ଓଭରରେ ଅର୍ଶଦ ଖାନଙ୍କ ଚତୁର୍ଥ ବଲ୍ରେ ଏକ ପୁଲ୍ ସଟ୍ ମାରିଥିଲେ ରଜତ। ଆଉ ଡିପ୍ ମିଡ୍ ୱିକେଟ୍ରେ ସାମ୍ନା ଆଡ଼କୁ ଡାଇଭ୍ ମାରି ଏହି କ୍ୟାଚ୍କୁ ଧରିଥିଲେ ଜେସନ୍ ହୋଲ୍ଡର। ଆଉ କ୍ୟାଚ୍କୁ ନେଇ ବିବାଦ ଏଥିପାଇଁ ବଢ଼ିଲା, କାରଣ ଟିଭି ରିପ୍ଲେରେ ଏ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ବଲ୍ ଗ୍ରାଉଣ୍ଡକୁ ଟଚ୍ ହୋଇଛି। ଆଉ ଏହା ସତ୍ତ୍ୱେ ବି ଏହାକୁ ଆଉଟ୍ ଘୋଷଣା କରିଥିଲେ ଅମ୍ପାୟାର। ଆଉ ଏହାପରେ ବିରାଟ କୋହଲିଙ୍କ ସମେତ ପୁରା ଟିମ୍ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା। କିନ୍ତୁ ଏଭଳି କ୍ୟାଚ୍କୁ ନେଇ ନିୟମ କ'ଣ ରହିଛି? ନିୟମ କହୁଛି ଯେ ଗୋଟେ କ୍ୟାଚ୍କୁ ସେତେବେଳେ କମ୍ପ୍ଲିଟ୍ ବୋଲି ଗ୍ରହଣ କରାଯିବ, ଯେତେବେଳେ କ୍ୟାଚ୍ ଧରିବା ସମୟରେ ଜଣେ ଫିଲ୍ଡରର ବଲ୍ ଏବଂ ନିଜ ଶରୀରର ମୁଭମେଣ୍ଟ ବା ଗତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିବ। ଯଦି ବଲ୍କୁ ଧରିବା ସମୟରେ ଫିଲ୍ଡରଙ୍କର ହାତ କିମ୍ବା ଆଙ୍ଗୁଳି ଗ୍ରାଉଣ୍ଡକୁ ଛୁଉଁଥିବ, ତାହେଲେ ଏହାକୁ ଫେୟାର କ୍ୟାଚ୍ ବୋଲି ଧରାଯିବ। କିନ୍ତୁ ବଲ୍ ସିଧାସଳଖ ମାଟିରେ ନ ଲାଗିଥିବା ଦରକାର। ପଟିଦାରଙ୍କ କ୍ଷେତ୍ରରେ ଅମ୍ପାୟାରଙ୍କର ମତ ଥିଲା ଯେ ହୋଲ୍ଡରଙ୍କର ଆଙ୍ଗୁଠି ବଲ୍ର ତଳେ ଥିଲା ଆଉ ବଲ୍ ଉପରେ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା। କିନ୍ତୁ ଟିଭି ରିପ୍ଲେକୁ ନେଇ ବର୍ତ୍ତମାନ ସମୟରେ ବିବାଦ ବଢ଼ିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା ଯେ ଜେସନ୍ ହୋଲ୍ଡର ବଲ୍କୁ ଧରିଛନ୍ତି ସତ, କିନ୍ତୁ ବଲ୍ ଗ୍ରାଉଣ୍ଡକୁ ଟଚ୍ କରୁଥିଲା। ଅମ୍ପାୟାରଙ୍କର ନିଷ୍ପତ୍ତିକୁ ମଧ୍ୟ କିଛି ପୂର୍ବତନ କ୍ରିକେଟର ଆଉ ପୂର୍ବତନ ଅମ୍ପାୟାର ମାନେ ମଧ୍ୟ ସମର୍ଥନ କରିନାହାନ୍ତି। ଆପଣଙ୍କ ମତରେ ଏହା ଆଉଟ୍ ଥିଲା ନା not out? ଆମକୁ କମେଣ୍ଟରେ ଜଣାନ୍ତୁ।